ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଢ଼ାବା କିମ୍ବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଡାଲ୍ ଫ୍ରାଏ ତଡ଼କା ବନେଇକି ଦେଖେଇବି। ଆଉ ଏ ରେସିପି ପାଇଁ ସ୍ପେଶାଲି ଅଙ୍କିତାଙ୍କ ପାଖରୁ ମୋ ପାଖକୁ ବହୁତ ଥର ରିକ୍ୱେଷ୍ଟ ଆସିଥିଲା, ତ ସେଥିପାଇଁ ଆଜିର ଏ ରେସିପିଟି ତାଙ୍କ ପାଇଁ ଏବଂ ମୋର ସବୁ ଭିଉଅର୍ସମାନଙ୍କ ପାଇଁ ମଧ୍ୟ ବନେଇକି ଦେଖେଇବି। ଆଉ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ଆଉ ଯଦି ଭଲ ଲାଗେ ତେବେ ସବୁବେଳେ ପରି ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ ମାଧ୍ୟମରେ ଆକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଡାଲ ତଡ଼କା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ ହାଫ୍ କପ୍ ବୁଟ ଡାଲିକୁ ଅଧା ଘଣ୍ଟା ହେଲା ଭିଜେଇକି ରଖିଥିଲି ଆଉ ପାଣିକୁ ଭଲସେ କାଢ଼ିକି ଏ ଜାଗାରେ ରଖିଛି। ଯେହେତୁ ଆମକୁ ବୁଟ ଡାଲି ସିଝେଇଲା ବେଳେ ଟିକେ ଟାଇମ୍ ଲାଗିଥାଏ, ତ ସେଥିପାଇଁ ଏଠି ମୁଁ ଆକୁ ଭିଜେଇ ନେଇଛି। ତା ସହିତ ହାଫ୍ କପ୍ ହରଡ଼ ଡାଲି, ୟାକୁ ମୁଁ ଭିଜେଇନି କିନ୍ତୁ ଭଲସେ ଧୋଇକି ଏ ଜାଗାରେ ରଖିଛି। ଗୋଟେ ବଡ଼ ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟି ନେଇଛି। ଗୋଟେ କଞ୍ଚା ଲଙ୍କା, ଅଦା ଆଉ ରସୁଣକୁ ଛେଚିକି ନେଇଛି, ଆପଣ ଆର ପେଷ୍ଟ ମଧ୍ୟ ନେଇପାରନ୍ତି। ଧନିଆ ପତ୍ର, ହାଫ୍ ଚାମଚ ଜିରା, ଦୁଇଟି ଲବଙ୍ଗ, ଦୁଇଟି ଡାଲଚିନି, ଗୋଟେ ଚାମଚ ଘିଅ, 6ରୁ 7ଟି ରସୁଣର କୋଲାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ଶୁଖା ଲଙ୍କା, ହିଙ୍ଗୁ, କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ରାଗ ନଥାଏ, କଲର୍ ଭଲ ଆସିବା ପାଇଁ ମୁଁ ଏଠି ୟାକୁ ନେଇଛି। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଲୁଣ ଆଉ ନେଇଛି କିଛି ତେଲ। ତ ଏବେ ପ୍ରଥମେ ଆମେ ଦୁଇ ପ୍ରକାର ଯାକ ଡାଲିକୁ ସିଝେଇ ନେବା। ଆଉ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ପ୍ରେସର କୁକରକୁ ବସେଇ ନେଇଛି। ଆଉ ଯେଉଁ କପ୍ରେ ଆମେ ଡାଲିକୁ ମେଜର କରିଥିଲେ ସେଇ କପ୍ରେ ହିଁ ମୁଁ ପାଣିକୁ ମଧ୍ୟ ମାପିକି ନେଉଛି। ତ ଏଠି ମୁଁ 2 କପ୍ ପାଣି ଆଡ଼୍ କରୁଛି। ଗୋଟେ କପ୍ ଡାଲି ପାଇଁ ଏଠି ମୁଁ 2 କପ୍ ପାଣି ନେଲି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପାଣିକୁ ପ୍ରଥମେ ଫୁଟିବା ପାଇଁ ଦେବା। ପାଣି ଏଠି ଫୁଟି ଯାଇଛି। ତ ଏବେ ଆମେ ୟା ଉପରେ ଦୁଇ ପ୍ରକାର ଯାକ ଡାଲି ଦେଇଦେବା। ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲା ପରେ ଆକୁ ଏମିତିଆ ଟିକେ ଗୋଳେଇ ନେବା। ଆଉ ତାପରେ ଆକୁ ଆମେ ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କିଛି ଟାଇମ୍ ଛାଡ଼ିଦେବା। ଏଠି ଏବେ ମିଡ଼ିୟମ୍ ଫ୍ଲେମ୍ରେ ଟୋଟାଲ୍ 4ଟା ହ୍ୱିସିଲ୍ ପଳେଇ ଆସିଛି ଆଉ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଆଉ ଅଟୋମେଟିକ୍ ଏୟାର ସବୁ ଗଲା ପରେ ତାପରେ ଯାଇକି କୁକର୍ର କଭରକୁ ଖୋଲିବେ। ଆଉ ଆପଣ ଦେଖିପାରୁଛନ୍ତି ଏଠି ଡାଲି ଭଲସେ ସିଝି ଯାଇଛି। ଆଉ ଯଦି ଆପଣ ବୁଟ ଡାଲିକୁ ଆଗରୁ ଭିଜଉନାହାନ୍ତି ତାହେଲେ ଆକୁ ଆପଣ ଆଉ 2ରୁ 3ଟି ହ୍ୱିସିଲ୍ ସିଝିବା ପାଇଁ ଦେଇଦେବେ। ତ ଯେହେତୁ ଏଇଟା ଏଠି ହେଇଗଲା, ଆକୁ ଆମେ ଏବେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଡାଲିକୁ ଫ୍ରାଏ କରିବା ପାଇଁ ଏବେ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇକୁ ହାଲକା ଗରମ କରିନେଇଛି। ଆଉ ତା ଉପରେ ଏବେ ଆମେ 2 ଚାମଚ ଖଣ୍ଡେ ତେଲ ନେବା। ତେଲ ଗରମ ହେଇଗଲା ପରେ ୟା ଉପରେ ଜିରା, ଲବଙ୍ଗ ଆଉ ଡାଲଚିନିକୁ ଦେଇକି କିଛି ଟାଇମ୍ ପାଇଁ ୟାକୁ ଭାଜିବା ପାଇଁ ଦେବେ। ଜିରା ଏଠି ଭାଜି ହେଇଗଲାଣି, ଆପଣ ଦେଖିପାରୁଛନ୍ତି ୟାର କଲର୍ ମଧ୍ୟ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ଛେଚାକୁ ଏଥିରେ ଦେଇଦେବା। ଜଷ୍ଟ 30 ସେକେଣ୍ଡ ପାଇଁ ୟାକୁ ଏମିତିଆ ଚଲେଇଲା ପରେ ଏଥିରେ ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ତାକୁ ମଧ୍ୟ ଜଷ୍ଟ ଲାଇଟ୍ ବ୍ରାଉନ୍ ହେବା ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତିଆ ଚଲେଇବା। ତ ଏବେ ଆମେ ୟା ଉପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଏସବୁକୁ ଦେଇକି ଟିକେ ଗୋଳେଇ ନେବା। ଜଷ୍ଟ ହାଫ୍ ମିନିଟ୍ ଖଣ୍ଡେ ଆକୁ ଏମିତିଆ ମସଲା ସହିତ ଗୋଳେଇଲା ପରେ ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଆଉ ଟମାଟୋ ଜଲ୍ଦି ସିଝିବା ପାଇଁ ଏଥିରେ ଅଳ୍ପ କିଛି ଲୁଣ ଦେଇଦେବା। ଯେହେତୁ ଆମେ ଡାଲି ସିଝାଇଲା ବେଳେ ମଧ୍ୟ ହାଫ୍ ଚାମଚ ଲୁଣ ଦେଇଥିଲେ, ତ ଆପଣ ଦେଖିକି ଏଥିରେ ଲୁଣ ଦେବେ। ତ ଟମାଟୋକୁ ସିଝିବା ପାଇଁ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋକୁ କରିକି ଆକୁ କଭର୍ କରିଦେବା ଆଉ କିଛି ଟାଇମ୍ ସିଝିବା ପାଇଁ ଦେବା। ମଝିରେ ମଝିରେ କଭର୍ ଖୋଲିକି ଏମିତିଆ ଟମାଟୋକୁ ଟିକେ ଚଲାଉଥିବେ। 3-4 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି, ମସଲାରୁ ଆଉ ଟମାଟୋରୁ ତେଲ ସବୁ ବାହାରକୁ ବାହାରିଗଲାଣି ଆଉ ଟମାଟୋ ମଧ୍ୟ ଏଠି ସିଝି ଯାଇଛି। ତ ଏଇଟା ଏବେ ଏଠି ରେଡ଼ି ହେଇଗଲା। ୟା ଉପରେ ଏବେ ଆମେ ସିଝେଇକି ରଖିଥିବା ଡାଲିକୁ ଦେଇଦେବା। ଆଉ ତା ଉପରେ ଧନିଆ ପତ୍ର ଦେଇଦେବା। ଦେଇକି ତାକୁ ଭଲସେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ ଆଉ ଅଳ୍ପ କିଛି ଉଷୁମ ପାଣିକୁ ଏଥିରେ ଆଡ଼୍ କରିପାରିବେ, ଯଦି ଆପଣଙ୍କୁ ଟିକେ ମୋଟା ଲାଗୁଛି। କିନ୍ତୁ ଡାଲ୍ ଫ୍ରାଏ କିମ୍ବା ଡାଲ୍ ତଡ଼କା ଟିକେ ମୋଟା ରୁହେ। ତ ଏମିତିଆ ଭଲସେ ଗୋଳେଇ ସାରିଲା ପରେ ଆକୁ ଏବେ ଥରେ ଦୁଇଥର ଖଣ୍ଡେ ଫୁଟିବା ପାଇଁ ଦେବା ଆଉ ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣ ଦେଖିପାରୁଛନ୍ତି, ଏଠି ଏଇଟା ଫୁଟି ଆସିଲାଣି। ତ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଏଥିରେ ଏବେ ଆମେ ତଡ଼କା ଦେଇଦେବା। ଘିଅ ଏଠି ମେଲ୍ଟ ହେଇଯାଇଛି। ତ ଏବେ ୟା ଉପରେ ଅଳ୍ପ ଟିକେ, ମାନେ 1/4 ଟି ସ୍ପୁନ୍ ହିଙ୍ଗୁ ଦେବେ, ତା ସହିତ ଶୁଖା ଲଙ୍କା। ଆଉ ଆକୁ ଏମିତି ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିକି କରିବେ। ତ ତାପରେ ୟା ଉପରେ କାଟିକି ରଖିଥିବା ରସୁଣକୁ ଦେଇଦେବେ। ଆପଣ ଦେଖିପାରୁଛନ୍ତି, ରସୁଣର କଲର୍ ଏଠି ଚେଞ୍ଜ ହେଇଗଲାଣି, ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଆକୁ ଆଉ ବେଶୀ ଫ୍ରାଏ କରିବେନି। ତ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଏ ଛୁଙ୍କକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଦେବେ। ଆଉ ତାପରେ ଆମେ ଏଥିରେ ଡାଲ୍ ଫ୍ରାଏର କଲର୍ ଆସିବା ପାଇଁ ଆମେ ଏଥିରେ ଲଙ୍କାଗୁଣ୍ଡକୁ ଦେବା, କାହିଁକିନା ଗରମରେ ଯଦି ଆମେ ଲଙ୍କାଗୁଣ୍ଡ ଦେଇଦେବା ତାହେଲେ ଜଳିଯିବାର ଚାନ୍ସ ଥାଏ, ଆଉ ଯେଉଁଟାକି ଡାଲ୍ ଫ୍ରାଏ କିମ୍ବା ଡାଲ୍ ତଡ଼କାର କଲର୍କୁ ଖରାପ କରିଦେବ। ଆପଣ ଦେଖିପାରୁଛନ୍ତି, ଡାଲ୍ ଫ୍ରାଏକୁ ଏଠି ମୁଁ ସର୍ଭିଂ ବାଉଲ୍କୁ କାଢ଼ି ଦେଇଛି। ତ ଡାଲ୍ ଫ୍ରାଏ ଉପରେ ତଡ଼କା ଲଗାଇବା ପାଇଁ ଏଇଟା ଏବେ ଟିକେ ଥଣ୍ଡା ହେଇଯାଇଛି। ତ ଏଥିରେ ହାଫ୍ ଚାମଚ ଖଣ୍ଡେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବେ। ଏଇଟା ଡାଲ ତଡ଼କାର କଲର୍ ଆହୁରି ବହୁତ ଭଲ ବଢ଼େଇ ଦେଇଥାଏ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦେଖାଯିବ। ତ ଆପଣ ଦେଖିପାରିଲେ କେତେ ସୁନ୍ଦର ଭାବରେ ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ କିମ୍ବା ଢ଼ାବା ଷ୍ଟାଇଲ୍ ଡାଲ୍ ଫ୍ରାଏ ତଡ଼କା ଏଠି ରେଡ଼ି ହେଇଗଲା। ଆକୁ ଆପଣ ଏମିତି ଗରମା ଗରମ ଚପାତି, ପରଟା, ଜିରା ରାଇସ୍ କିମ୍ବା ପ୍ଲେନ୍ ଭାତ ସହିତ ମଧ୍ୟ ଲଗେଇ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଏ ରେସିପିଟି ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।